ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଦେଶରେ ଦିନକୁ ଦିନ ରେକର୍ଡ କରୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦେଶରେ 24 ଘଣ୍ଟା ମଧ୍ୟରେ 1,26,789 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 685 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,29,28,000 ପାର କରିଥିବା ବେଳେ ସୁସ୍ଥ ହେଲେଣି 1,18,51,398 ଜଣ। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 1,66,00,862ରେ ପହଞ୍ଚିଛି। ରାଜ୍ୟରେ ବଢ଼ୁଛି ସଂକ୍ରମଣ। ରାଜ୍ୟରେ ଆଜି 24 ଘଣ୍ଟାରେ 869 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 518 ରହିଥିବା ବେଳେ ଲୋକାଲ କେସ୍ ରହିଛି 361। କୋଭିଡ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଆମେ ସଜାଗ ଅଛୁ। ଏନଫୋର୍ସମେଣ୍ଟ କମିଶନରେଟ୍ ପୋଲିସ ସହ ମିଶି ଆହୁରି ତ୍ୱରାନ୍ୱିତ ହେଉଛି। ନବମ ଏକାଦଶ ଶ୍ରେଣୀ ବାତିଲ ନେଇ ସରକାରଙ୍କ ନିର୍ଦ୍ଦେଶନାମା ପରେ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଶେଷ ହୋଇଛି। 2 ଦିନରେ ସରିଯିବ ଟିକା। ଟିକା ଅଭାବରୁ ବନ୍ଦ ହୋଇଛି 700 ଟିକାକରଣ କେନ୍ଦ୍ର। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକା ଅଭାବରୁ ଟିକାକରଣ ବାଧାପ୍ରାପ୍ତ ହୋଇଛି। ଗତକାଲି 1,10,889 ଡୋଜ୍ ଟିକା ଦିଆଯାଇଛି। 4,00,035 ଡୋଜ୍ 320 କୋଭିସିଲ୍ଡ ଟିକା ରହିଛି। 1,14,490 କୋଭାକ୍ସିନ୍ ଟିକା ମହଜୁଦ ଅଛି। ହେଲେ ଏସବୁ 2 ଦିନ ଭିତରେ ସରିଯିବ। 10 ଦିନ ପାଇଁ 25 ଲକ୍ଷ ଟିକାର ଆବଶ୍ୟକତା ଅଛି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଓଡ଼ିଶାରେ ଶନିବାରରୁ ଟିକାକରଣ ବନ୍ଦ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକମାନଙ୍କର RTPCR testing କରାଯିବ। ସେମାନେ 7 ଦିନ ସଙ୍ଗରୋଧରେ ରହିବେ। ପଶ୍ଚିମବଙ୍ଗ ଫେରନ୍ତାଙ୍କର ବି ପରୀକ୍ଷା ହେବ। ସଂକ୍ରମଣ ବଢ଼ୁଥିବାରୁ ସରକାରୀ ଓ ଘରୋଇ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆସରିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ, ହେଲେ ଗୁରୁତର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ଆଜି ରାଜ୍ୟରେ କରୋନା ସ୍ଥିତି ଉପରେ ପ୍ରତିକ୍ରିୟା ଦେଇ ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଓଡ଼ିଶାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4888 ରହିଛି, କିନ୍ତୁ ଗୁରୁତର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବାରୁ ହସ୍ପିଟାଲରେ ବହୁତ କମ୍ ଲୋକ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି। ରୁକୁଣା ରଥଯାତ୍ରାକୁ ନେଇ ବିଡି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, କମିଶନରେଟ୍ ଜେନେରାଲ ଡେପୁଟି କମିଶନର, ସବୁ ନିୟୋଜକର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ରୁକୁଣା ରଥଯାତ୍ରାକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ବିନା ଭକ୍ତରେ ରୁକୁଣା ରଥଯାତ୍ରା ହେବା ନେଇ ଆଲୋଚନା ହେବ। ଏନେଇ ସରକାରଙ୍କୁ ଚିଠି କରାଯିବ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦିବ୍ୟସିଂହପୁରରେ ଅନୁଷ୍ଠିତ ହୋଇଛି ଦଣ୍ଡନାଚ। କରୋନା କଟକଣା ମଧ୍ୟରେ ଏହି ଦଣ୍ଡନାଚ ଆୟୋଜିତ ହୋଇଥିଲା। ସମସ୍ତ ଦଣ୍ଡୁଆମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ଦଣ୍ଡନାଚ କରିଥିଲେ। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ସହ ପାରମ୍ପରିକ ରୀତିନୀତିରେ ହୋଇଥିଲା ଦଣ୍ଡନାଚ। ଦଣ୍ଡନାଚକୁ ବେଶ ଉତ୍ସାହର ସହିତ ଗ୍ରାମବାସୀମାନେ ଦେଖିବା ପାଇଁ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପୁରୀରେ କୋଭିଡ କଟକଣା ନେଇ ଜିଲ୍ଲା ପୋଲିସ ପ୍ରଶାସନ ତତ୍ପର ହୋଇପଡ଼ିଛି। ସମସ୍ତ ପ୍ରବେଶ ପଥରେ ଚେକିଂ ଜୋରଦାର ସହ ଆବଶ୍ୟକ ପଡ଼ିଲେ ନାକାବନ୍ଦୀ କରିବା ପାଇଁ ଯୋଜନା କରାଯାଉଛି। ଗତ 2 ଦିନ ପୂର୍ବରୁ 600ରୁ ଉର୍ଦ୍ଧ୍ୱ ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିଙ୍କୁ ଫାଇନ୍ ଦିଆଯାଇଛି। ଆଜି ଏସ୍ପି କେ ବିଶାଲ ସିଂ ବଡ଼ବଜାର ସ୍ୱେଚ୍ଛାସେବୀ ସଂଘ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ହେଲା ସିଲ୍। ଦିନକୁ ଦିନ କ୍ରମାଗତ ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେଠାରୁ ଅଧିକ ସଂକ୍ରମିତ ବାହାରୁଥିବାରୁ ଆଉ 4 ଦିନ ପାଇଁ ବନ୍ଦ ହେଲା ଏସ୍ବିଆଇ ବ୍ୟାଙ୍କ। ତେବେ 8ରୁ 11 ତାରିଖ ପର୍ଯ୍ୟନ୍ତ 96 ଘଣ୍ଟା ପାଇଁ ସିଲ୍ କଲା ବିଏମ୍ସି। କଟକ ସହରରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଣ୍ଟା ଭିଡ଼ିଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ଲାଗୁ ହେଲା 144 ଧାରା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋଭିଡ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ଥିବା 5ଟି ଗାଁରେ ଲାଗିଛି 144 ଧାରା। ଆଜି ଏଠାରେ ମହାବାରୁଣୀ ସ୍ନାନ ବା ବୁଡ଼ ପଡୁଥିବା ହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି। ପୁରା ନଦୀ ତଟ ଓ ସୁନସାନ ପାଲଟି ଯାଇଥିବା ବେଳେ ଚତୁଃପାର୍ଶ୍ୱକୁ ଜଗି ରହିଛି ପୋଲିସ। ରାୟଗଡ଼ା ଗୁଣପୁରରେ ଥିବା ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟକୁ 3 ଦିନ ଯାଏ ବନ୍ଦ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ।
ସେଠାରେ ଅଧ୍ୟୟନ କରୁଥିବା 4 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ବନ୍ଦ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷା ଡକ୍ଟର ସୁମିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଅନୁଦାନ ପଠାଇବାର ବ୍ୟବସ୍ଥା କରିଥିବା ବିଧାୟକ ସୂଚନା ଦେଇଥିଲେ। ଆସନ୍ତା 21 ତାରିଖଠାରୁ ଶ୍ରୀରାମନବମୀ ଶ୍ରୀକ୍ଷେତ୍ରରେ ଆୟୋଜନ କରାଯିବ ସାହି ଯାତ୍ରା। ଏହି ଅବସରରେ ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ସାହି ଯାତ୍ରାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ଆଖଡ଼ାର କର୍ମକର୍ତ୍ତାମାନେ ବୈଠକରେ ଯୋଗଦେଇ କରୋନା କଟକଣା ମଧ୍ୟରେ ଚଳିତ ବର୍ଷ କିପରି ସାହି ଯାତ୍ରା ଅନୁଷ୍ଠିତ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଦିଲ୍ଲୀସ୍ଥିତ ଏମ୍ସରେ ସେ କୋଭିଡ-19 ଟିକା ନେଇଥିବା ଜଣାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗତ ମାର୍ଚ୍ଚ 1 ତାରିଖରେ କରୋନା ଟିକାର ପ୍ରଥମ ଡୋଜ୍ କୋଭାକ୍ସିନ୍ ଟିକା ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଏମ୍ସ ପରିସରରେ ପୁଡୁଚେରୀର ନର୍ସ ପି ନିବେତା ଓ ପଞ୍ଜାବର ନର୍ସ ନିଶା ଶର୍ମା କୋଭିଡ ଟିକା ଦେଇଥିଲେ। ବିବାଦୀୟ ନେରି ଦିବାଳସା ଭୋଟ କେନ୍ଦ୍ରରେ ଚାପା ଉତ୍ତେଜନା। ଭୋଟର ପୋଲିସ ନେତା ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ 144 ଧାରାକୁ ଉଲ୍ଲଂଘନ କରି ଭୋଟର ତାଙ୍କ ମତଦାନ ଦେଇଛନ୍ତି। ନେରି ଦିବାଳସା ବୁଥରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶା କୋଟିଆ ଭୋଟର ଆନ୍ଧ୍ରପ୍ରଦେଶ ପଞ୍ଚାୟତର ନିର୍ବାଚନରେ ଅଂଶଗ୍ରହଣ ନ କରିବା ବୁଝାଉଥିବା ପ୍ରୟାସ ଓ 144 ଧାରା ଉଲ୍ଲଂଘନ କରାଯାଇଛି। କରୋନା ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଶରେ କରୋନା ମହାମାରୀ ଭୟାନକ ସୋପାନରେ ପହଞ୍ଚି ସାରିଛି। ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ଆଜି ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଭର୍ଚୁଆଲ ବୈଠକ କରିଛନ୍ତି। ପ୍ରକଳ୍ପର ଅଗ୍ରଗତିକୁ ନେଇ ବଲାଙ୍ଗୀର ବିଧାୟକଙ୍କ ସମୀକ୍ଷା। ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରକଳ୍ପର ଅଗ୍ରଗତି ସହ ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ ସମ୍ପର୍କରେ ସମୀକ୍ଷା କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏଥିରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ 16 ନମ୍ବର ଜାତୀୟ ରାଜପଥରେ ବଡ଼ ଧରଣର ଦୁର୍ଘଟଣା। ଟ୍ରକ୍ ପଛରେ ଧକ୍କା ଦେଲା ଆଉ ଏକ ଟ୍ରକ୍। ତିନୋଟି ଟ୍ରକ୍ ପଛକୁ ପଛ ଧକ୍କା ହୋଇଛି। ଗୋଟିଏ ଟ୍ରକ୍ର ଡ୍ରାଇଭର ଫସି ରହିଥିବା ବେଳେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। କଟର ଜରିଆରେ ଯୁବକଙ୍କୁ ନିରାପଦ ଭାବେ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ସଦର ଥାନା ମଇଦାନକେଲ ଜଙ୍ଗଲରେ ଅଘଟଣ ଘଟିଛି। ଜଙ୍ଗଲୀ ଜନ୍ତୁଙ୍କୁ ବଞ୍ଚାଇବାକୁ ଯାଇ କାର ଦୁର୍ଘଟଣାଗ୍ରସ୍ତ। ମା ଛୁଆ ସହ ଚାଳକ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ କାର ଡ୍ରାଇଭର ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଶୁ ଶିକାର ଅଭିଯୋଗରେ 3 ଗିରଫ। ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳ କିସିଣ୍ଡା ବନାଞ୍ଚଳ ଅନ୍ତର୍ଗତ ଖରାଶୁଳି ସଂରକ୍ଷିତ ଜଙ୍ଗଲରେ ପଶୁ ଶିକାର ଅଭିଯୋଗରେ 3 ଜଣ ଶିକାରୀଙ୍କୁ ବନ କର୍ମଚାରୀ ଗିରଫ କରିଛନ୍ତି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ ଅଫୁଟା ଗୁଳି ଜବତ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଟ୍ରେନ୍ ଧକ୍କାରେ ମୃତ୍ୟୁ ଭଳି ଦୁଃଖନୀୟ ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଦେଇ ଯାଇଥିବା ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ଷ୍ଟେସନରେ ଏଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ ମୃତକ ଜଣକ ରେଳ ଲାଇନ୍ ଉପରେ ବସିଥିବାର ଦେଖିବାକୁ ପାଇଥିଲେ ଓ ଅଚାନକ ଟ୍ରେନ୍ ଆସିବାରୁ ମୃତ୍ୟୁକୁ ଜାଣି ନପାରି ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ମୃତକ ଜଣଙ୍କର ପରିଚୟ ନ ମିଳିବାରୁ ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରେ ମଦ ଦୋକାନ ଟେଣ୍ଡର ହେବା ପରେ ବିଭିନ୍ନ ସ୍ଥାନରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ମଦ ଦୋକାନ ଟେଣ୍ଡର ପାରି କରିନଥିବା ପ୍ରତିଦ୍ୱନ୍ଦ୍ୱୀ ଏପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ପୁରୀ କେନାଲ ରୋଡରୁ ଅଚିହ୍ନା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ପାହାଡ଼ ନିକଟ ବାଙ୍ଗୁଆରୀ ନିକଟରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଟିମ୍। ଆଜି ସକାଳୁ ଯୁବକଙ୍କର ମୃତଦେହ କେନାଲରେ ଭାସୁଥିବା ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ମୃତକଙ୍କର ପରିଚୟ ମିଳିନାହିଁ। ମୃତକଙ୍କର ବୟସ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୁରୀ ସମୁଦ୍ରର 2 ନମ୍ବର ସେକ୍ଟର ଦିଗ୍ବାରେଣୀ ଛକ ସମ୍ମୁଖରେ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇଥିବା 2 ଜଣ ପର୍ଯ୍ୟଟକଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ହେଲେ ବାଲେଶ୍ୱର ଗୌତମ ସେଠୀ ଓ ଜୀବନ ଦାସ। ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖରେ ମାଟି ମଣ୍ଡପ ସାହିର ସରସ୍ୱତୀ ମହାନ୍ତିଙ୍କର ପୁଅ ରଘୁନାଥ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସିଂହଦ୍ୱାର ଥାନା ପୋଲିସ 4 ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଇତ୍ୟାଦି ଜବତ କରାଯାଇଛି।
ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ଟିକରପଡ଼ାରେ ଜମିଜମା ସମସ୍ୟାକୁ ନେଇ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ସ୍ୱାମୀ ସ୍ତ୍ରୀ ହେଲେ କ୍ଷେତ୍ରମୋହନ ମୁଦୁଲି ଓ ସ୍ତ୍ରୀ ସୁଲୋଚନା ମୁଦୁଲି। ଏନେଇ ତାଙ୍କ ପୁଅ ରାକେଶ କୁମାର ମୁଦୁଲି ତାଳବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜୟପୁରରେ ବନ୍ଧୁକ କାରବାର ସମ୍ପୃକ୍ତି ଅଭିଯୋଗରେ ସଦର ପୋଲିସକୁ ମିଳିଛି ସଫଳତା। ବେଆଇନ ପିସ୍ତଲ ରାକେଟରେ ଖିଅ ଖୋଜି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏମିତିକି ଗଞ୍ଜେଇ କାରବାର ଘଟଣାରେ ମଧ୍ୟ ବନ୍ଧୁକ ବ୍ୟବହୃତ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏକ ଅପରାଧିକ ମାମଲାର ଖୋଳତାଡ଼ ଘଟଣାରୁ ପୋଲିସ ସୁରାକ ପାଇ 3 ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3ଟି ପିସ୍ତଲ, 6ଟି ଜୀବନ୍ତ ଗୁଳି ଜବତ କରିବା ସହ ଖୋଳତାଡ଼ ଜାରି ରଖିଛି ପୋଲିସ। ଖୋର୍ଦ୍ଧା ମେଡିକାଲ ପରିସର ସୀମାରେ ପୁଣି ହାତୀ। ହାତୀକୁ ଦେଖି ସ୍ଥାନୀୟ ଲୋକମାନେ ଖବର ଦେବା ପରେ ବନ ବିଭାଗର ଏକ 7 ଜଣିଆ ଟିମ୍ ମେଡିକାଲ ପରିସରରେ ପହଞ୍ଚି ହାତୀକୁ ଠାବ କରିବା ଆରମ୍ଭ କରିଛନ୍ତି। ଗତ କିଛିଦିନ ତଳେ ହାତୀ ଆକ୍ରମଣରେ ତାପଙ୍ଗ ନିକଟସ୍ଥ ରାମଚଣ୍ଡୀ ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିବା ସହ 4 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟିଟିପିଏସ୍ ବନ୍ଦର ଆଳ ଦେଖାଇ ଶାସକ ଦଳ ବିଜେଡି ଯେଉଁ ଅନୁଗୁଳ ବନ୍ଦର ଡାକରା ଦେଲା ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ଏହାଦ୍ୱାରା କେବଳ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଇଲେ, ସାଧାରଣ ଜନତା ଅସୁବିଧା ଭୋଗିଲେ ବୋଲି ବିଜେପି ଅଭିଯୋଗ କରିଛି। ମା ଗଙ୍ଗା ଦେବୀ ସାମୁଦ୍ରିକ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଆଠଖଣ୍ଡ ଗ୍ରାମବାସୀ ଗ୍ରାମର ସାମୁଦ୍ରିକ ମତ୍ସ୍ୟଜୀବୀମାନେ ରିଙ୍ଗଜାଲ, ଘାଗରାଜାଲ, ଟେଙ୍କଜାଲ ସମୁଦ୍ରରେ ବେଆଇନ ଭାବରେ ମାଛ ଧରାକୁ ବନ୍ଦ କରିବା ନେଇ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ମୁରାରୀପୁର ମୁଣ୍ଡାସାହି ଗ୍ରାମରେ ସୋମବାର ରାତିରେ ସାମାନ୍ୟ ବଚସାକୁ ନେଇ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଶ୍ରମିକ ଓ ଡିଲର ବିବାଦରେ ସିମେଣ୍ଟ ଲେଗିଂ ଓ ଅନଲୋଡିଂରେ ଅଚଳାବସ୍ଥା ନେଇ ମା ତାରିଣୀ ଶ୍ରମିକ ସଂଗଠନର ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ପାଉଣା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ କରି ଉଲ୍ଲେଖ କରିଛନ୍ତି ଯେ ଗତ 2-3 ବର୍ଷ ହେବ ସେମାନଙ୍କର ପାରିଶ୍ରମିକ ବଢ଼ିନଥିବା ବେଳେ ସିମେଣ୍ଟ ବସ୍ତା ପିଛା 5 ଟଙ୍କା ଓ ଲୁହାର କ୍ୱିଣ୍ଟାଲ 200 ଟଙ୍କା କରିବାକୁ ସେ ଦାବି କରିଛନ୍ତି। ଦଳ ନୀତି ଭ୍ରଷ୍ଟ ହେବାରୁ ଦଳ ଛାଡ଼ିଲେ ଲୋକ ପ୍ରତିନିଧି। ଯାଜପୁର ଜିଲ୍ଲା ପରିଷଦରୁ ଇସ୍ତଫା ଦେଲେ 36 ନମ୍ବର ଜୋନ୍ର ବିଜେପି ସଭ୍ୟ ଚତୁର୍ଭୁଜ ଦ୍ୱିବେଦୀ। ବିଜେପି ଦଳ ଦିନକୁ ଦିନ ନୀତିଭ୍ରଷ୍ଟ ହେବାରେ ଲାଗିଛି। ସାଧାରଣ ଜନତାଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେଇ ରାଜନୈତିକ ବେପାର କରୁଛନ୍ତି। ପଞ୍ଚାୟତ ସ୍ତରୀୟ କର୍ମୀଙ୍କୁ ଅଣଦେଖା କରିବା ସହ ବନ୍ୟା ବାତ୍ୟା ଅଞ୍ଚଳ ସମୟରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ମଧ୍ୟ ଅଣଦେଖା କରୁଥିବା ଅଭିଯୋଗ କରି ଇସ୍ତଫା ଦେଇଛନ୍ତି। ଯାଜପୁରରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ଦେହୁରୀଙ୍କ ଉପରକୁ ବୋମାମାଡ଼ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୋମାମାଡ଼ ଘଟଣାର ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀଙ୍କର ପର୍ଦ୍ଦାଫାଶ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସୂଚନା ଅଧିକାର ଅଭିଯାନ। ଫଳକ ଭାଙ୍ଗିଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ବାଲିପାଟଣା ଉତ୍ତରା ନିମାପଡ଼ା ରାସ୍ତାର ଓଡ଼ଖଣ୍ଡଠାରେ 43 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏକ କଲଭର୍ଟର ଗତକାଲି ବୁଧବାର ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି। ହେଲେ ଉଦ୍ଘାଟନ ପରେ ଏ ଫଳକକୁ କିଏ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ କରୋନା ସହ ମୁକାବିଲା ପାଇଁ ବ୍ୟାପକ ସତର୍କତା ସହ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ କେନ୍ଦୁଝର ଟାଉନ ପୋଲିସ ପକ୍ଷରୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଲାଗିଛି। ଫଳରେ କରୋନାରେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ନଗଦ ଖଟିଆରେ ବୁହାଲେ ଗର୍ଭବତୀ। ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୁଲାରାମପୁର ବ୍ଲକ ତେନ୍ଦୁଳିଗୁମ୍ଫା ଗାଁର 30 ବର୍ଷୀୟା ଗୁରୁବାରୀ ମାଝୀ ନାମକ ଗର୍ଭବତୀ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ସ୍ଥାନୀୟ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ପରେ ଜଳବୋଟ୍ ଆମ୍ବୁଲାନ୍ସଟି ତେନ୍ଦୁଳିଗୁମା ଘାଟ ନିକଟରେ ପହଞ୍ଚିଥିଲା। କିନ୍ତୁ ତେନ୍ଦୁଳିଗୁମା ଘାଟ ପର୍ଯ୍ୟନ୍ତ ଆସିବା ପାଇଁ 1.5 କିଲୋମିଟର ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ଅଣାଯାଇଥିଲା। ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସାଲେପୁର ଗସ୍ତ କରିଛନ୍ତି। 8 କୋଟି ଟଙ୍କା ବ୍ୟୟରେ କଲେଜରେ ଶୈକ୍ଷିକ ଭବନ, ଛାତ୍ରାବାସ, ଶ୍ରେଣୀ ପ୍ରକୋଷ୍ଠର ସମ୍ପ୍ରସାରଣ ଓ ନବୀକରଣର ଶୁଭ ଶିଳାନ୍ୟାସ ସହ ସାଲେପୁର ହାଇସ୍କୁଲ ଅଡିଟୋରିୟମର ଶୁଭ ଉଦ୍ଘାଟନ କରିଥିଲେ।
ରାଜ୍ୟରେ ଲକଡାଉନ, ସଟ୍ଡାଉନ କିମ୍ବା ଡେ କର୍ଫ୍ୟୁ ବା 144 ଧାରା ଲଗାଯିବା ଭଳି ସ୍ଥିତି ସୃଷ୍ଟି ହୋଇନାହିଁ। ପଡ଼ୋଶୀ ଛତିଶଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ଓ ରାୟପୁରକୁ 10 ଦିନିଆ ଲକଡାଉନ କରାଯିବ। ଏ ପରିପ୍ରେକ୍ଷୀରେ ଏଭଳି ମତ ରଖିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଦେଶରେ କରୋନାର ଦ୍ୱିତୀୟ ଲହର ପ୍ରଭାବରେ ସାରା ଦେଶରେ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ବଢ଼ିବା ଲାଗିଛି। କିନ୍ତୁ ଏହି ସଂକ୍ରମଣ ସାରା ରାଜ୍ୟରେ ସମାନ ଧାରାରେ ବଢ଼ୁନଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ପଶ୍ଚିମ ଓଡ଼ିଶାରେ କରୋନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ତେବେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଦ୍ରୁତ ଗତିରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ନିୟନ୍ତ୍ରଣ ପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ସହରରେ କୋଭିଡ ନିୟମ ଲୋକେ ଯେପରି ପାଳନ କରିବେ ସେ ନେଇ ପଦକ୍ଷେପ ନିଆଯାଉଛି। ଜଗତସିଂହପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସମୂହ ପକ୍ଷରୁ ଛତିଶଗଡ଼ର ସୁକମା ବିଜାପୁର ସୀମାଠାରେ ମାଓବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ, ଆଇନଜୀବୀ, ସମାଜସେବୀ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ବୀରଗୋବିନ୍ଦପୁର ସ୍ଥିତ ରଘୁନାଥଜୀଉ ମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଆସ୍ଥା ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସ୍ଥା ସଂଗଠନର ପ୍ରଦେଶ ଉପସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଗ୍ରାମର ଲୋକମାନେ ମନ୍ଦିରରେ କିପରି ଉନ୍ନୟନମୂଳକ କାର୍ଯ୍ୟ ହେବ ସେ ନେଇ ଆଲୋଚନା କରିବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୋଖରୀରୁ ମିଳିଲା କଙ୍କାଳ, ପୁଣି ଶରୀରର ଅଧା ଅଂଶ ଅଛି ଅଧା ଗାୟବ। ଏଭଳି ନରକଙ୍କାଳ ଉଦ୍ଧାର ହୋଇଛି ଯାଜପୁର ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ଗ୍ରାମର ଏକ ଶୁଷ୍କ ପୋଖରୀରୁ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ କିଛିଦିନ ହେବ ଅତ୍ୟନ୍ତ ଦୁର୍ଗନ୍ଧ ହେଉଥିଲା। ଆଜି ସକାଳୁ କିଛି କୁକୁର କଙ୍କାଳକୁ ଟାଣି ଆଣିଲା ପରେ ଏହା ଏକ ଯୁବତୀଙ୍କର ମୃତଦେହ ବୋଲି ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ତନାଘନା କରିଥିଲା। ଦିନ ରାତି ଘରେ ରହିପାରୁନୁ, 24 ଘଣ୍ଟା ଭୟରେ ରହୁଛୁ। ହାତୀ ନାଁ ଶୁଣିଲେ ଡରରେ ଗୋଡ଼ ହାତ ଥରୁଛି। ହାତୀ ଭୟରେ ସନ୍ଧ୍ୟା ହେଲେ ଗଛ ଉପରେ ରହୁଛୁ। ପରିବାର ଭରଣପୋଷଣ ପାଇଁ ଯାହା ପନିପରିବା ଚାଷ କରୁଛୁ ତାକୁ ଆଖି ପିଛୁଳାକେ ହାତୀ ଖାଇଦେଉଛି। ଘର ଭିତରୁ ଧାନ ଚାଉଳ ସହ ଭାତ ହାଣ୍ଡି ବି ଟେକି ନେଉଛି ହାତୀ। ପୋଲିସ ଶୁଣୁନି କି ବନ ବିଭାଗ ବି ଶୁଣୁନି, ଆଉ ଉପାୟ ନାହିଁ, ସଂସାର ଉଜୁଡ଼ିବା ଉପରେ। ଏମିତି କିଛି ଅଭିଯୋଗ ଗୁହାରି କରି ଆଜି ଯୁଯୁମରା ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ପଞ୍ଚାୟତର ଶତାଧିକ ଗ୍ରାମବାସୀ ସମ୍ବଲପୁର ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ହୋହାଲା କରିଥିବା ସହିତ ଧାରଣାରେ ବି ବସିଥିଲେ। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତିବାଦରେ ପୁରୀ ଜିଲ୍ଲା ସିପିଆଇ ପକ୍ଷରୁ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଳୟଙ୍କାରୀ ବାତ୍ୟା ଫନି ପରେ କରୋନା ମହାମାରୀ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଥିବା ବେଳେ ୟୁନିଟ୍ ପିଛା 20 ପଇସା ବିଦ୍ୟୁତ୍ ଦର ବୃଦ୍ଧି ଲୋକଙ୍କୁ ବେଶ୍ ବାଧିଛି। ପୂର୍ବରୁ ମଧ୍ୟ ୟୁନିଟ୍ ପିଛା 10 ପଇସା ବିଦ୍ୟୁତ୍ ଦର ବୃଦ୍ଧି କରାଯାଇଥିଲା। ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ପାଇଁ ଦଳ ଦାବି କରିଛି, ନଚେତ୍ ଲୋକଙ୍କର ସ୍ୱାର୍ଥ ପାଇଁ ଦଳ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି କହିଛି। ପୁରୀର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ପୁରୀ ଡାନ୍ସ ଏକାଡେମୀ ପକ୍ଷରୁ ଗୁରୁ କେଳୁଚରଣ ମହାପାତ୍ର ଓ ଗୁରୁମା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସ୍ମୃତିରେ ନୃତ୍ୟାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, କ୍ଷେତ୍ରମୋହନ ନନ୍ଦ, ବଳରାମ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମନୋଜ୍ଞ ଓଡ଼ିଶୀ ଦଳଗତ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୁରୀ ଆଇପିଏଫ୍ ପୋଲିସର ମହାନତା। ଟ୍ରେନ୍ରେ ନିଜ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ହଜାଇ ଦେଇଥିବା ଜଣେ ଛାତ୍ରୀଙ୍କୁ ଆରପିଏଫ୍ କର୍ମଚାରୀ ସମସ୍ତ ଡକୁମେଣ୍ଟ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଅନ୍ତର୍ଗତ ଚାଇବାସୀର ରେଣୁ କୁମାରୀ ନାଗ ଭୁବନେଶ୍ୱରରେ ଏକ ପରୀକ୍ଷା ଦେବା ପାଇଁ ହାତିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଯୋଗେ ଗତକାଲି ଆସି ଭୁବନେଶ୍ୱରଠାରେ ପହଞ୍ଚିଥିଲେ। ସେ ବସିଥିବା କୋଚ୍ରେ ନିଜର ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍, ବ୍ୟାଙ୍କ କାଗଜପତ୍ର, ଆଧାର କାର୍ଡ ଓ 2700 ଟଙ୍କା ଛାଡ଼ି ଦେଇଥିଲେ। ଟ୍ରେନ୍ ପୁରୀରେ ପହଞ୍ଚିବା ପରେ ଆରପିଏଫ୍ ଆଇଆଇସି ଅନିଲ କୁମାର ସିଂ ଓ ଏସ୍ଆଇ ଅନିଲ କୁମାର ମହାନ୍ତି ଯାଞ୍ଚ ସମୟରେ ଏୟାର ବ୍ୟାଗ୍ ଓ ପର୍ସ ପାଇଁ ଫୋନ୍ କରି ଯୁବତୀଙ୍କୁ ଡକାଇ ସମସ୍ତ ଡକୁମେଣ୍ଟ ଫେରାଇଛନ୍ତି। ଆରପିଏଫ୍ର ଏଭଳି କାର୍ଯ୍ୟକୁ ରେଣୁ ଭୂୟସୀ ପ୍ରଶଂସା କରିଛନ୍ତି। ରାଜ୍ୟରେ ଥିବା ବିଦ୍ୟୁତ୍ ନିୟାମକ ଆୟୋଗ ବିଦ୍ୟୁତ୍ ଦେୟ ବୃଦ୍ଧି ଘଟାଇଛନ୍ତି। ଟାଟା ବିଦ୍ୟୁତ୍ ବିତରକ ସଂସ୍ଥାକୁ ବିତରଣ ଦାୟିତ୍ୱ ଦେବା ପରଠାରୁ ଗତ 7 ମାସ ମଧ୍ୟରେ ୟୁନିଟ୍ ପିଛା 50 ପଇସା ଦର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବିରେ କେନ୍ଦୁଝର ଜିଲ୍ଲା ସଭାପତି ବିପ୍ଳବ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ ବିଭାଗ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ କରୋନାର ଦ୍ୱିତୀୟ ଲହରୀରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବଣେଇ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଆଗୁଆ ସଚେତନ କରାଯାଇଛି। ଆଜି ବଣେଇ ଏସ୍ଡିପିଓ ସୌରଭ ଓତାଙ୍କ ନେତୃତ୍ୱରେ ବଣେଇ ପୋଲିସର ଏକ ଟିମ୍ ବଣେଇ ମୁଖ୍ୟ ସହ ସହରର ବଜାର ବୁଲି ବୁଲି ଜନସାଧାରଣ ଏବଂ ବ୍ୟବସାୟୀଙ୍କୁ ଅଯଥା ଭୟଭୀତ ନ ହୋଇ ସାବଧାନତାର ସହିତ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସଚେତନ କରାଯାଇଥିଲା।
ରୁକୁଣା ରଥଯାତ୍ରାକୁ ନେଇ ବିଟିଏ ଅଫିସରେ ଚାଲିଛି ବୈଠକ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, କମିଶନର, ଡେପୁଟି ପୋଲିସ କମିଶନର, ସବୁ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ରୁକୁଣା ରଥଯାତ୍ରାକୁ ନେଇ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ଚଳିତ ବର୍ଷ ବିନା ଭକ୍ତରେ ରୁକୁଣା ରଥଯାତ୍ରା ହେବା ନେଇ ମଧ୍ୟ ଆଲୋଚନା ହୋଇପାରେ। ଏନେଇ ସରକାରଙ୍କୁ ଚିଠି କରାଯିବ। ଓଡ଼ିଶାରେ ଅନୁଭୂତ ହେବ କାଳବୈଶାଖୀ ବର୍ଷା, ହ୍ରାସ ପାଇବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ସାଙ୍ଗକୁ ବର୍ଷା ହେବ। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବା ସହିତ ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତା 9ରୁ 11 ତାରିଖ ମଧ୍ୟରେ ରାଜ୍ୟର କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର ନନ୍ଦପୁରରେ 7.2, ଗଜପତି ଜିଲ୍ଲାର ମୋହନାରେ 6, ନବରଙ୍ଗପୁରରେ 2.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।